ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଜାପଲ୍ଲୀ ଗ୍ରାମର ଏ ସନ୍ତୋଷ ରେଡ୍ଡୀଙ୍କର ଚେନ୍ନାଇରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୋମବାର ଗାଁରେ ମୃତଦେହ ପହଞ୍ଚିବା ପରେ ଗାଁର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହୋଇଛି। ସେ କିଛି ବର୍ଷ ହେଲାଣି ଚେନ୍ନାଇରେ ଗୋଟିଏ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। କୌଣସି କାରଣରୁ ସନ୍ତୋଷ ଆକସ୍ମିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସେଠିକାର ରେଳ ଷ୍ଟେସନ ନିକଟ ରାଜୀବ ଗାନ୍ଧୀ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତଦେହ ବ୍ୟବଚ୍ଛେଦ କରାଯାଇନଥିବା କାରଣରୁ ତାଙ୍କର ଆକସ୍ମିକ ମୃତ୍ୟୁକୁ ନେଇ ପରିବାର ଲୋକ ଏବଂ ଗ୍ରାମବାସୀ ସନ୍ଦେହ ବ୍ୟକ୍ତ କରିଛନ୍ତି। ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କର ହତ୍ୟାର ଅଭିଯୋଗ ବି ସାମ୍ନାକୁ ଆସିଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ମୃତ ନାବାଳକ ଛାତ୍ରଙ୍କର ନାଁ ଓମ୍ ପ୍ରକାଶ ସେଠୀ, ଘର କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡିଲୋ ଗାଁରେ। ସେ ସାଲେପୁର ସହର ଶିଶୁ ମନ୍ଦିର ରୋଡରେ ଥିବା ଗୋଟିଏ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢୁଥିଲେ।
ସାଇନ୍ସ ପଢୁଥିଲା, ଏଠି ହଷ୍ଟେଲରେ ଥିଲା ଆଜ୍ଞା। ଜଷ୍ଟ ଏଇ ଅଧଘଣ୍ଟା ଫୋନ କଲି, ପିଲା ଦେହ ଖରାପ। ଆମେ ଆସିଲା ପିଲା ମରିକି ପଡିଛି। ଆମେ ଅନୁମାନ କରୁଛୁ ହଷ୍ଟେଲରେ କର୍ତ୍ତୃପକ୍ଷଙ୍କୁ ମାରିଛନ୍ତି, ପଇସା ପତ୍ର ପାଇଁ ଆଜ୍ଞା ମାରିଛନ୍ତି। ମାଇଁ ପଚାରୁଥିଲି, ମାଇଁ କହିଲା ଯେ ପଇସା ପାଇଁ ଭୁଲ ଭାଲ କରିଥିଲେ, ମୁଁ ଯାଇ ପାଟିତୁଣ୍ଡ କରିକି ଆଇଥିଲି। ଆଉ 15 ଦିନ ତଳେ ଆଜି ମୋ ଭାଇ ନାହିଁ ଆଜ୍ଞା। ପଇସା ନେଇଥିଲେ, ଘୁମଉଥିଲେ। ଆମେ ନ୍ୟାଯ୍ୟ ଦାବି କରୁଛୁ, ନ୍ୟାୟ ମିଳୁ ଆଜ୍ଞା। ଆଜ୍ଞା, ଯୋଉ ହଷ୍ଟେଲ ଥିଲା ଆଜ୍ଞା, ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ।
ସୋମବାର ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ସାଲେପୁର ସିଏଚ୍ସିକୁ ଅଣାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। କୋଚିଂ ସେଣ୍ଟରରେ ଅର୍ଥ ପୈଠକୁ କେନ୍ଦ୍ର କରି ପୂର୍ବରୁ ବିବାଦ ରହିଥିବାରୁ ଏଥିପାଇଁ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଉଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କର ମା। ଏପଟେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଏ ଘଟଣାରେ ତଦନ୍ତ ଆଗକୁ ବଢ଼ାଇଛି।
ତିନି ଜଣ କହୁଛନ୍ତି ଥିଲେ ଆମେ ଦେଇଛୁ ପଇସା, ସେ କହୁଛନ୍ତି ତମେ ଦେଇନ। ମୁଁ ଯୁକ୍ତି ତର୍କ କରି ଝଗଡା କରି ଯାଇଥିଲି। ମୋ ପୁଅ ସେଇ ପାଇଁ ମୋ ପୁଅକୁ ମାରିଛି। ମୋ ପୁଅ ଦି ଜଣ ପଇସା ଖାଇଛନ୍ତି। ମୁଁ
ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କର ବଦଳି ଦାବି। ସରକାରୀ କ୍ୱାର୍ଟର୍ସରେ ତାଲା ମାରି ଆଶାକର୍ମୀଙ୍କର ଧାରଣା। ବାବୁଙ୍କର ବାସଭବନ ଆଗରେ ରାତିରେ ଟେଣ୍ଟ ପକାଇ ଆନ୍ଦୋଳନ। ଦୀର୍ଘଦିନ ଧରି ନିୟମିତ ପାଉଣା ପାଉନଥିବାରୁ ତାତିଛନ୍ତି ଆଶାକର୍ମୀ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ସେମାନେ ଆଣିଛନ୍ତି। ବାଧ୍ୟ ହୋଇ ଅଧିକାରୀଙ୍କର ବାସଭବନ ଆଗରେ ଧାରଣା ଦେଇଥିବା କହିଛନ୍ତି ଆଶାକର୍ମୀ। ଅଧିକାରୀଙ୍କଠାରୁ ଏଯାଏଁ ଏଠାରୁ ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ସେମାନେ ଦେଇଛନ୍ତି। ସେପଟେ ବାହାର ପଟୁ ତାଲା ପଡ଼ିଥିବାରୁ ବାସଭବନ ପଛପଟ ଛାତ ଡେଇଁ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସ୍ଥଳରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ଅଧିକାରୀ। ଅନ୍ୟପଟେ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି ସ୍ଥାନୀୟ ତହସିଲଦାର। କନ୍ଧମାଳର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦକୁ କନ୍ଧମାଳ ମିଳିତ ମଞ୍ଚର ବିରୋଧ। ଏନେଇ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଫୁଲବାଣୀରେ ତହସିଲଦାର ଉପଜିଲ୍ଲାପାଳଙ୍କୁ ଘେରାଉ କରାଯାଇଥିଲା। ଶହ ଶହ ଲୋକ ପ୍ରଥମେ କନ୍ଧମାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇଥିଲେ। ସେଠି କନ୍ଧମାଳ ଏଡିଏମ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିରୋଧ ପ୍ରଦର୍ଶନ କରିବା ସହିତ ଶହ ଶହ ଲୋକ ଫୁଲବାଣୀ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଘେରାଉ କରିଥିଲେ। ଫୁଲବାଣୀ ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉଭୟଙ୍କୁ ଲୋକମାନେ ଛାଡ଼ି ଦେଇଥିଲେ। ଏପଟେ ଫୁଲବାଣୀ ଉପଜିଲ୍ଲାପାଳ କହିଛନ୍ତି, ସବୁ ନିୟମ ଅନୁସାରେ ହେଉଛି। ବେଆଇନ ଇଟାଭାଟି ଉପରେ ବଡ଼ ଆକ୍ସନ ହୋଇଛି। ବେଆଇନ ଇଟାଭାଟିକୁ ଭାଙ୍ଗିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ତିର୍ତ୍ତୋଲ ଏବଂ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯିବା ସହିତ 15 ଜଣ ଇଟାଭାଟି ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସଠିକ୍ କାଗଜପତ୍ର ଦାଖଲ କରି ନ ପାରିବାରୁ ତିର୍ତ୍ତୋଲଠାରେ ଥିବା ଇଟାଭାଟିକୁ ଜେସିବି ଲଗାଯାଇ ପ୍ରଶାସନ ତରଫରୁ ଉଚ୍ଛେଦ କରିଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଏବଂ ବିରିଡ଼ି ଅଞ୍ଚଳରେ ବିଭିନ୍ନ ମହାନଦୀ, ଦେବୀ ନଦୀ ଏବଂ ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲାଣି କିଛି ମାଫିଆ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ସହିତ ପ୍ରଶାସନର ବିନା ଅନୁମତିରେ ବେଆଇନ ଭାବରେ ସରକାରୀ ଜମିରୁ ମାଟି ଉଠାଇ ଇଟା ଭାଟି ଚଳାଇ ଆସୁଥିଲେ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବା ସହିତ ବ୍ୟାପକ ରାଜସ୍ୱ ହାନି ମଧ୍ୟ ଘଟୁଥିଲା। 12 ଘଣ୍ଟିଆ ଉମରକୋଟ ବନ୍ଦ ପାଳନ କରାଯାଉଛି। ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି। ଫଳରେ ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡିରେ ଚକଖ ବନ୍ଦ ରହିବା ସହିତ ଦୋକାନ ବଜାର ବନ୍ଦ ରହିଛି। ଉମରକୋଟରେ ମେଡିକାଲ କଲେଜର ପ୍ରତିଷ୍ଠା, ଭୂ ବନ୍ଦୋବସ୍ତର ବ୍ୟବସ୍ଥା ଏବଂ ମକା ଚାଷୀଙ୍କ ପାଇଁ ଅଞ୍ଚଳରେ ଏକ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ଭଳି ତିନିଟି ଦାବି କରାଯାଇଛି। ଆଉ 9 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା। ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ରଖିବା ପାଇଁ ରାଜ୍ୟରେ 322ଟି ନୋଡାଲ ସେଣ୍ଟର ରହିଛି। ମାଓ ପ୍ରଭାବିତ 17ଟି ଥାନାରେ କରାଯାଇଛି ନୋଡାଲ ସେଣ୍ଟର। ଅନୁମୋଦିତ ରୁଟ୍ ମାଧ୍ୟମରେ 17 ତାରିଖ ଭିତରେ ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ନିର୍ଦ୍ଧାରିତ ରୁଟ୍ ଛଡ଼ା ଆଉ କେଉଁ ବାଟରେ ମଧ୍ୟ ପ୍ରଶ୍ନପତ୍ର ନିଆଯିବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ଆସନ୍ତା 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର 5,61,979 ପିଲା ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଏଥର ରାଜ୍ୟର 3082 ସେଣ୍ଟର ହେବ ମ୍ୟାଟ୍ରିକ୍ ଏକ୍ଜାମ୍। ଚଳିତ ବର୍ଷ ସବୁ ସେଣ୍ଟର ସିସିଟିଭିର ନଜରରେ ରହିବ। କିଭଳି ପରୀକ୍ଷା ଚାଲିଛି, ସବୁକିଛି ଦେଖାଯାଇପାରିବ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ।
4 ଲେନ୍ ହେବ ରାଜ୍ୟର ସବୁ କୋଣକୁ ସଂଯୋଗ କରାଯାଉଥିବା ରାଜ୍ୟ ରାଜପଥ ସବୁ। ଏସବୁକୁ ଦୃଷ୍ଟିରେ ରଖି ସର୍ଭେ କାର୍ଯ୍ୟ ଆରମ୍ଭ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ ବିଭାଗର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରି ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ସହର ପରିବର୍ଦ୍ଧିତ ଯୋଜନା ପରି କଟକ ସହର ଆଉଟର ରିଙ୍ଗ ରୋଡ ନିର୍ମାଣ କରିବା ନେଇ ଯୋଜନା ପ୍ରସ୍ତୁତ କରାଯିବ। କଟକ ସମ୍ବଲପୁର ଜାତୀୟ ରାଜପଥ 55କୁ 6 ଲେନ୍ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ଏହି ଅବସରରେ ଭୁବନେଶ୍ୱରରେ ବିଭିନ୍ନ ରାସ୍ତା ନିର୍ମାଣ, ପ୍ରଶସ୍ତିକରଣ ଏବଂ ଜମି ଅଧିଗ୍ରହଣ ବାବଦରେ ଆଲୋଚନା କରାଯାଇଛି। ପ୍ରସ୍ତାବିତ ସବୁ ନିର୍ମାଣ ପ୍ରକଳ୍ପର ନିର୍ମାଣ ପୂର୍ବ କାର୍ଯ୍ୟକଳାପ ଏବଂ ଆନୁଷଙ୍ଗିକ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଚନ୍ଦ୍ରୟାନ 4ର ଅବତରଣ ପାଇଁ ସ୍ଥାନ ଚିହ୍ନଟ କରିଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ମୋନ୍ସ ମାଉଣ୍ଟେନ୍ ଏ ପାହାଡ଼ରେ ହେବ ଲ୍ୟାଣ୍ଡିଂ। ମୋନ୍ସ ମାଉଣ୍ଟେନ୍ କ୍ଷେତ୍ର ଅବତରଣ ପାଇଁ ଅନୁକୂଳ ବୋଲି କହିଛି ଇସ୍ରୋ। 1 ବର୍ଗ କିଲୋମିଟର ପରିମିତ ଭୂମି ସୁରକ୍ଷିତ ସ୍ଥାନ ଚିହ୍ନଟ କରାଯାଇଛି। ମୋନ୍ସ ମାଉଣ୍ଟେନ୍ରେ ଲମ୍ବା ସମୟ ସୂର୍ଯ୍ୟକିରଣ ପଡ଼ି ରହିବା ସହିତ ୱାଟର ଏବଂ ଆଇସ୍ ସେଠି ମହଜୁଦ ରହିଥିବାର ସମ୍ଭାବନା ଖୁବ୍ ଅଧିକ, ଯାହାଫଳରେ ସେଇଠାରେ ସୁରକ୍ଷିତ ଲ୍ୟାଣ୍ଡିଂ ହେବା ନେଇ ଆଶା କରାଯାଉଛି। 2028ରେ ଚନ୍ଦ୍ରୟାନ 4 ଲଞ୍ଚ କରିବା ପାଇଁ ଇସ୍ରୋ ଯୋଜନା ରଖିଛି। ଚନ୍ଦ୍ରରୁ ମାଟି ଏବଂ ପଥର ସଂଗ୍ରହ କରି ପୃଥିବୀକୁ ଆଣିବାର ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଚନ୍ଦ୍ରୟାନ 3ର ସଫଳତା ପରେ ଚନ୍ଦ୍ରୟାନ 4କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଚନ୍ଦ୍ରୟାନ 4 ମିଶନକୁ ମଞ୍ଜୁରୀ ମିଳିଥିଲା। ସେତେବେଳେ ଏଥିପାଇଁ 2104 କୋଟି ଟଙ୍କା ବ୍ୟୟର ଅଟକଳ କରାଯାଇଛି। ଏଥିପାଇଁ 2035 ସୁଦ୍ଧା ଭାରତ ଅନ୍ତରୀକ୍ଷରେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି। ତା ସହିତ ବର୍ଷ 2040 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବାକୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଲକ୍ଷ୍ୟ ରଖିଛି। 3 ବର୍ଷ ଭିତରେ ଏହି ମିଶନ ଶେଷ ହେବା ଲକ୍ଷ୍ୟ ନେଇ କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। ପୂର୍ବତନ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବଣେଙ୍କର ବିବାଦୀୟ ଅପ୍ରକାଶିତ ପୁସ୍ତକ ପ୍ରସାରକୁ ନେଇ ନିଜ ଆଡୁ ଏତଲା ଦାଖଲ କରିଛି ଦିଲ୍ଲୀ ପୋଲିସ। ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ପ୍ରକାଶିତ ହୋଇନଥିବା ବେଳେ ସୋସିଆଲ ମିଡିଆରେ ଏହାର ପ୍ରସାର କରାଯାଉଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ କିଛି ଅନଲାଇନ୍ ନ୍ୟୁଜ୍ ଫୋରମରେ ପୁସ୍ତକର ପ୍ରି ପ୍ରିଣ୍ଟ କପି ପ୍ରସାର କରାଯାଉଛି। କିଛି ୱେବସାଇଟ୍ରେ ମଧ୍ୟ ଏହାର ପିଡିଏଫ୍ ବି ଉପଲବ୍ଧ। ଏହାଛଡ଼ା କେତେକ ଅନଲାଇନ୍ ମାର୍କେଟିଂ ପ୍ଲାଟଫର୍ମରେ ପୁସ୍ତକର ଫିନିଶ୍ଡ କଭର ଦେଖିବାକୁ ମିଳୁଛି। ଏହା କିଣିବା ପାଇଁ ଉପଲବ୍ଧ ବୋଲି ପ୍ରଦର୍ଶନ ବି କରାଯାଉଛି। ପୁସ୍ତକର ପ୍ରକାଶନ ପାଇଁ ଏଯାଏଁ ଆବଶ୍ୟକ ଅନୁମତି ମିଳିନଥିବାରୁ ଘଟଣାକୁ ଗମ୍ଭୀରତାର ସହିତ ନେଇ ଏତଲା ଦେଇଛି ଦିଲ୍ଲୀ ପୋଲିସ। ଛାତ୍ରୀଙ୍କର ଜୀବନ ବଞ୍ଚାଇଦେଲା ମଲା କୁକୁର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ମହେନ୍ଦ୍ର ତନୟା ନଦୀ ବ୍ରିଜ୍ରୁ ତଳକୁ ଡେଇଁ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତେବେ ପୋଲ ତଳେ ପୂର୍ବରୁ କେହି ଗୋଟିଏ ମଲା କୁକୁରକୁ ବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲେ। ଛାତ୍ରୀ ଜଣକ ପୋଲରୁ ଡେଇଁବା ପରେ ମଲା କୁକୁର ଉପରେ ପଡ଼ିବାରୁ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଯୁବକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଛାତ୍ରୀ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଉଥିଲେ, ସେ ନେଇ ପୋଲିସ ତଦନ୍ତ କରୁଛି। ଜଙ୍ଗଲରେ ବୁଲୁଛି ଅସୁସ୍ଥ ହାତୀ। କଟକ ନରସିଂହପୁର ପୂର୍ବ ବନାଞ୍ଚଳରେ ଦନ୍ତା ହାତୀ ଗୁରୁତର ଅବସ୍ଥାରେ ବୁଲୁଛି। ଅସୁସ୍ଥ ଦନ୍ତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲି ପାରୁନି। ତାର ବାମପଟ ପଛ ଗୋଡ଼ରେ ଗଭୀର ଆଘାତ ଲାଗିଥିବାର ସୂଚନା ମିଳିଛି। ହେଲେ ବନ ବିଭାଗ ଏହାକୁ ଖଣ୍ଡନ କରିଛି। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା କହିଛନ୍ତି ନରସିଂହପୁର ପୂର୍ବ ବନାଞ୍ଚଳ ରେଞ୍ଜର କୁଲେଶ ସାହୁ। ଜଙ୍ଗଲ ପୋଡ଼ିକୁ ରୋକିବାକୁ ସଚେତନତା ରଥର ହୋଇଛି ଶୁଭାରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରିଦିଆଯାଇଛି। ଏହି ରଥ ଜିଲ୍ଲା ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାର ବିଭିନ୍ନ ଗାଁକୁ ଯିବ। ଲୋକଙ୍କୁ ସଚେତନ କରିବା ପାଇଁ ଦାସକାଠିଆଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଦଳ ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବ ବନ ବିଭାଗ। ଜଙ୍ଗଲ ନିଆଁ ଲିଭାଇବା ପାଇଁ 40 ଜଣ ନିଆଁ ଲିଭାଳି ସହିତ 5 ଗୋଟି ଗାଡ଼ିର ବ୍ୟବସ୍ଥା କରିଛି ବନ ବିଭାଗ। ଜିଲ୍ଲାରେ 39 ଗୋଟି ସଂରକ୍ଷିତ ଜଙ୍ଗଲ ରହିଥିବା ବେଳେ ଏହା 40,000 ହେକ୍ଟର ପରିମିତ। ବିଶେଷ କରି ଜିଲ୍ଲାର ସିଂହାସନ ଏବଂ ବାରପାହାଡ଼ ସଂରକ୍ଷିତ ଜଙ୍ଗଲରେ ଅଧିକ ନିଆଁ ଲାଗୁଥିବାରୁ ଏହି ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଟିମ୍ ମୁତୟନ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
କ୍ଷୟର ଗୋଟେ ମୁଖ୍ୟ କାରଣ ହେଲା ଜଙ୍ଗଲରେ ନିଆଁ ଲାଗିବା ଏବଂ ପ୍ରତ୍ୟେକ ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଜୁନ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଗୋଟେ ଫାୟାର ସିଜନ ରହେ ଏବଂ ଜଙ୍ଗଲରେ ନିଆଁ ଲାଗିଥାଏ। ବିଭିନ୍ନ କାରଣରୁ ସେୟା ଲାଗିଥାଏ। ତାକୁ ଆମେ ନିରାକରଣ କରିବା ପାଇଁ ଆମେ କିଛି ମହୁଆ ବିୟରିଂ ଏରିଆ, ମହୁଲ ଏରିଆ ଆମେ ସିଲେକ୍ଟ କରିଛୁ। ଆମେ ପ୍ରୋ ଆକ୍ଟିଭ ହିସାବରେ ତାଙ୍କୁ ସେଇ ମହୁଲ ଗଛ ମୂଳେ ଯୋଉ ପତ୍ର ପଡ଼ିଥିବ, ଆମେ ତାକୁ ଆମର ଫାୟାର ବ୍ଲୋଅର ୟୁଜ କରିକି ଆମେ ତାକୁ ତା ଆଗରୁ ସଫା କରିଦେବୁ।
ଉଦଯାପିତ ହୋଇଛି ଖଡ଼ିଆଲ ମହୋତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏବଂ ମହୋତ୍ସବ ଉଦଯାପିତ ଏବେ ହୋଇଛି। ଶେଷ ଦିନରେ ଜିଲ୍ଲାପାଳ ମଧୁସୂଦନ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ବଲିଉଡର ସିଙ୍ଗର କୈଳାସ ଖେରଙ୍କ ଗୀତରେ ବିଳମ୍ବିତ ରାତି ଯାଏଁ ମତୁଆଲା ହୋଇଉଠିଥିଲେ ଦର୍ଶକମାନେ।
ହେଉଛି ସାଂସ୍କୃତିକ ଜାଗରଣ। ଆମ ଜିଲ୍ଲାରେ ଯେତେ ମହୋତ୍ସବ ହେଉଛି, ଖଡ଼ିଆଳ ମହୋତ୍ସବ ଏକ ଅନନ୍ୟ ଉଦାହରଣୀୟ। ଆଶା ପୋଷଣ କରୁଛୁ ଆସନ୍ତା ବର୍ଷମାନଙ୍କରେ ଏହା।
ସାଂସ୍କୃତିକ ଜାଗରଣକୁ ବହନ କରିବ ଏବଂ ଆମ ନୂଆପଡ଼ାର ଐତିହ୍ୟ, ସଂସ୍କୃତି, ଅସ୍ମିତାକୁ ବହନ କରିବ।
ଢେଙ୍କାନାଳରେ ବଲିଉଡର ହିରୋଇନ୍ ତଥା ମଡେଲ ମଲାଇକା ଅରୋଡ଼ା। ଢେଙ୍କାନାଳ କୁଞ୍ଜକାନ୍ତ ମାର୍କେଟରେ ଏକ ନୂତନ ଗହଣା ସୋରୁମ୍ ଉଦ୍ଘାଟନ ସମାରୋହରେ ଯୋଗ ଦେଇଥିଲେ ମଲାଇକା। ମଲାଇକାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ପ୍ରଥମ ଥର ପାଇଁ ଢେଙ୍କାନାଳ ଆସିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମଲାଇକା।